ହାଏ ସାଙ୍ଗମାନେ, ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓଟିଏ ନେଇ ଆସିଛି। ଆସନ୍ତୁ ଦେଖିବା କେଉଁ ଦିବସ କେବେ ପାଳିତ ହୁଏ। କେଉଁ ଦିବସ କେବେ ପାଳିତ ହୁଏ? ପ୍ରଶ୍ନ ନମ୍ବର 1, ଭାରତର ସ୍ୱାଧୀନତା ଦିବସ କେବେ ପାଳିତ ହୁଏ? ଅଗଷ୍ଟ 15 ତାରିଖ ଦିନ ଭାରତର ସ୍ୱାଧୀନତା ଦିବସ ପାଳନ କରାଯାଏ। 2 ନମ୍ବର, ଜାତିସଂଘ ଦିବସ କେବେ ପାଳିତ ହୁଏ? ଅକ୍ଟୋବର 24 ତାରିଖ ଦିନ ଜାତିସଂଘ ଦିବସ ପାଳିତ ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳିତ ହୁଏ? ନା ଏପ୍ରିଲ 7 ତାରିଖ ଦିନ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଏ। 4 ନମ୍ବର ଦେଖିବା, ଆନ୍ତର୍ଜାତିକ ଶ୍ରମ ଦିବସ କେବେ ପାଳିତ ହୁଏ? ଆନ୍ତର୍ଜାତିକ ଶ୍ରମ ଦିବସ ମଇ 1ରେ ପାଳିତ ହୁଏ। 5 ନମ୍ବର ଦେଖିବା, ଭାରତର ସାଧାରଣତନ୍ତ୍ର ଦିବସ କେବେ ପାଳିତ ହୁଏ? ଭାରତର ସାଧାରଣତନ୍ତ୍ର ଦିବସ କେବେ ପାଳିତ ହୁଏ? ଜାନୁଆରୀ 26 ତାରିଖ ଦିନ ଭାରତର ସାଧାରଣତନ୍ତ୍ର ଦିବସ ପାଳିତ ହୁଏ। 6ରେ ଦେଖିବା, ଗୁରୁ ଦିବସ କେବେ ପାଳିତ ହୁଏ? ଗୁରୁ ଦିବସ କେବେ ପାଳିତ ହୁଏ? ସେପ୍ଟେମ୍ବର 5 ତାରିଖ ଦିନ ଗୁରୁ ଦିବସ ପାଳିତ ହୋଇଥାଏ। 7 ନମ୍ବର ଦେଖିବା, ସେପ୍ଟେମ୍ବର 27 ତାରିଖ କେଉଁ ଦିବସ ଭାବରେ ପାଳିତ ହୁଏ? ବିଶ୍ୱ ପର୍ଯ୍ୟଟନ ଦିବସ ସେପ୍ଟେମ୍ବର 27 ତାରିଖ ଦିନ ପାଳିତ ହୋଇଥାଏ। ଶିଶୁ ଦିବସ କେବେ ପାଳିତ ହୁଏ? ନା ନଭେମ୍ବର 14 ତାରିଖ ଦିନ ଶିଶୁ ଦିବସ ପାଳିତ ହୋଇଥାଏ। ଡିସେମ୍ବର 1 ତାରିଖ କେଉଁ ଦିବସ ଭାବରେ ପାଳନ କରାଯାଏ? ଡିସେମ୍ବର 1 ତାରିଖ ବିଶ୍ୱ ଏଡ୍ସ ଦିବସ ଭାବେ ପାଳନ କରାଯାଏ। 10 ନମ୍ବର ଦେଖିବା, ଜୁନ୍ 5 ତାରିଖକୁ କେଉଁ ଦିବସ ଭାବରେ ପାଳନ କରାଯାଏ? ନା ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବରେ ପାଳନ କରାଯାଏ। 11 ନମ୍ବର ଦେଖିବା, ବିଶ୍ୱ ଅକ୍ଷମ ଦିବସ କେବେ ପାଳନ କରାଯାଏ? ମାର୍ଚ୍ଚ 19 ତାରିଖ ବିଶ୍ୱ ଅକ୍ଷମ ଦିବସ ପାଳନ କରାଯାଏ। 12 ନମ୍ବର, ରେଡ଼କ୍ରସ୍ ଦିବସ କେବେ ପାଳନ କରାଯାଏ? ମଇ 8 ତାରିଖରେ ରେଡ଼କ୍ରସ୍ ଦିବସ ପାଳନ କରାଯାଏ।